ହରି ଓଁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମୋ। ଶ୍ରୀ ଜଗନ୍ନାଥାୟ ତେ ନମୋ। ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଅନନ୍ତ ପ୍ରଣାମ ଜଣାଇ ଆଜିର ଅନୁଚିନ୍ତା ଆପଣମାନଙ୍କ ଜୀବନରେ ଶୁଭ ସକାଳ ଭରିଦେଉ, ଆପଣମାନଙ୍କ ଚଲାପଥ ପୁଷ୍ପିତ କୁସୁମିତ ହେଉ। ହି ସଜ୍ଜନ ବୃନ୍ଦ, ଆଜିର ଦିବ୍ୟ ଅନୁଚିନ୍ତାକୁ ଶ୍ରବଣ କରିବା ପୂର୍ବରୁ ଥରେ ବିଚାର କରିବା। ଭଗବାନ ଗୀତାରେ ସୁନ୍ଦର ଶ୍ଲୋକଟିଏ କହିଲେ, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପଭ୍ୟಂ ମୋକ୍ଷ୍ୟସ୍ୟାମି ମାଂ ଶୁଚ। ଭଗବାନ ଗୀତାରେ ଯାହା କହିଲେ, ଯେଉଁ ଗୀତାକୁ ଆଜି ଆମ ଭାରତବର୍ଷ ନୁହଁ, ସାରା ବିଶ୍ୱ ଯେଉଁ ଗୀତାକୁ, ଭଗବତ ଗୀତାକୁ ମାନିଛନ୍ତି, ଆମେମାନେ ଆଜି ଓଡ଼ିଶାରେ ମଧ୍ୟ, ଭାରତବର୍ଷରେ ମଧ୍ୟ ଅନେକ ଅଛନ୍ତି, ଆମେ ଭଗବାନଙ୍କ ଗୀତାକୁ କଥାକୁ ଆମେ ମାନୁନି। ଭଗବାନ ଗୀତାରେ କହିଲେ, ମୋତେ ଯିଏ ସବୁ ଧର୍ମକୁ ତ୍ୟାଗ କରି ଦି ହାତକୁ ଟେକି ଦିଏ ପୂର୍ଣ୍ଣ ସମର୍ପଣ ଚିତ୍ତରେ, ତାର ସବୁ ଦୁଃଖ ସୁଖ ମୋ କାନ୍ଧ ଉପରେ ଥାଏ। ଯେତେ ତାର ସବୁ ଦୁଃଖକୁ ମୁଁ ସୁଖରେ ପରିଣତ କରିଦିଏ। ଭଗବାନ ନିଜ ମୁଖାରବିନ୍ଦରେ କହିଲେ, ଆଉ ଆମେ ଆଜି ବିଶ୍ୱାସ କରୁନେ। ଆଉ ଭଗବାନଙ୍କୁ ଭାଗବତରେ କ'ଣ କହିଲେ? ସକଳ ଧର୍ମ ପରିହରି ଯେ ମୋର ପାଦେ ଆଶ୍ରୟ କରି, ଯିଏ ସବୁ ଧର୍ମକୁ ତ୍ୟାଗ କରି ମୋ ପାଦରେ ଭରସା କରେ, ମୋତେ ଯିଏ ଭଜନ କରେ, ମୁଁ ତାର ସବୁ ଦୁଃଖକୁ ସୁଖରେ ପରିଣତ କରିଦିଏ। ହେ ଦର୍ଶକ ବନ୍ଧୁ, ଏ କଥାକୁ ପ୍ରମାଣ ଭଗବାନ ଗୀତାରେ ମଧ୍ୟ କରିଛନ୍ତି। ଆପଣ ପ୍ରମାଣ ଦେଖିବେ, ଦାଢ଼ତା ଭକ୍ତିରେ ଭଗବାନ ଗୀତାରେ ଯାହା କହିଥିଲେ ତାକୁ ପ୍ରମାଣ କରି ଦେଖେଇଛନ୍ତି। ଆପଣ ଶ୍ରବଣ କରିବେ ଗୀତା ପଣ୍ଡାଙ୍କର ପ୍ରସଙ୍ଗ। ଗୀତା ପଣ୍ଡା ପ୍ରତ୍ୟେକ ଦିନ ଭଗବାନଙ୍କୁ ଭଜନ କରନ୍ତି, ପ୍ରତ୍ୟେକ ଦିନ ଭଗବାନଙ୍କ ଗୀତାକୁ 18 ଅଧ୍ୟାୟକୁ ପଠନ କରନ୍ତି। ବ୍ରହ୍ମମୁହୂର୍ତ୍ତରୁ ଗାଧେଇ ପାଧେଇ ନିତ୍ୟ ସ୍ନାନ ଶୌଚ ନିତ୍ୟକର୍ମ ତ୍ୟାଗ କରି ଗୀତାକୁ ଅଧ୍ୟୟନ କରନ୍ତି। ଆରମ୍ଭରୁ ପ୍ରଥମରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଶେଷ ନହେଲା ପର୍ଯ୍ୟନ୍ତ ଭୋଜନ କରନ୍ତିନି। ଏମିତି ପ୍ରତ୍ୟେକ ଦିନ ଯେତେବେଳେ କରନ୍ତି, ତାଙ୍କ ଦୈନନ୍ଦିନ ଦିନଚର୍ଯ୍ୟ ଛୋଟିଆ ତେଲ ଲୁଣ ସଂସାର, ଭୋକ ଉପାସରେ ପିଲାମାନେ କେତେ ଦିନ ବା ରହିବେ? ସେତେବେଳେ ତ ଅଭାବ ଅନାଟନ ଘର, ଏବେ ଅପେକ୍ଷା ଏବେ ଯେମିତି ଡାଲି ଚାଉଳ ରାସନ ଅଭାବ କିଛି ନାହିଁ, ସେତେବେଳେ ଆଜ୍ଞା ବହୁତ ଅଭାବ ଥିଲା। ଆଉ ଯେଉଁଥିପାଇଁ କି ପଣ୍ଡାଙ୍କର ପତ୍ନୀ ପ୍ରତ୍ୟେକ ଦିନ ଖେଚେର ମେଚେର ହୁଅନ୍ତି, ଗାଳି କରନ୍ତି, ହୟ ତମେ ଗୀତା ପଢ଼ିଲ, ଇଆଡ଼େ ତେଲ ଲୁଣ ନାହିଁ, ଡାଲି ଚାଉଳ ନାହିଁ, ପିଲାମାନେ କ'ଣ ଉପାସରେ ମରିବେ? ସବୁବେଳେ ଆଜ୍ଞା ଖେଚେର ମେଚେର ହୁଅନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଦିନ ଏମିତି ଖେଚେର ମେଚେର ହେଇକି ଏ କଥାକୁ ସବୁଦିନ ଗାଲେଇ ଦିଅନ୍ତି ପଣ୍ଡାଏ। ପଣ୍ଡା ପୁଅ ପ୍ରତ୍ୟେକ ଦିନ ଏଇ ପତ୍ନୀ କଥାକୁ ଗାଲେଇ ଦେଇ ହେୟ ଜ୍ଞାନ କରି ଶ୍ରୀମଦ ଭଗବତ ଗୀତାକୁ ଆଜ୍ଞା ପଠନ କରନ୍ତି। ଆପଣ ଦେଖିବେ ଯେତେବେଳେ ପଠନ କଲେ ପ୍ରତ୍ୟେକ ଦିନ ଏ ପତ୍ନୀ ସବୁଦିନ ଗାଳି କରେ, ଆଉ ପଣ୍ଡାଏ ପ୍ରତ୍ୟେକ ଦିନ ହେୟ ଜ୍ଞାନ କରନ୍ତି। ଦିନେ ପତ୍ନୀ ରାଗି ରାଗିକି ପଣ୍ଡାକୁ ଜୋରଦାରରେ ଗାଳି କଲେ, କହିଲେ, ହୟୋ ସବୁଦିନ ଏମିତି ନୀଳଠାଙ୍କ ପରି ତମେ ଗୀତା ପଢ଼ିବ, ପିଲା କ'ଣ ଆମେ ସମସ୍ତେ ମରିଯିବୁ, କୁହ କ'ଣ କରୁଛ? ପଣ୍ଡାଏ ଦେଖେଇ ଦିଅନ୍ତି ପ୍ରତ୍ୟେକ ଦିନ, ଶୁଣ ଏ ଭଗବାନ ଗୀତାରେ କହିଛନ୍ତି ଦେଖ, ସର୍ବଧର୍ମାନାଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଏ ଦେଖୁନ ଭଗବାନ କହିଛନ୍ତି ତାଙ୍କୁ ଯିଏ ଭଜନ କରେ, ତାଙ୍କୁ ଯିଏ ପ୍ରାର୍ଥନା କରେ, ତାଙ୍କୁ ଯିଏ ଭରସା କରେ, ତାଙ୍କୁ ଯିଏ ହାତ ଟେକି ଦିଏ, ଭଗବାନ ଖାଇବା ପିଇବା ରହିବା ସବୁ ଦୁଃଖକୁ ସୁଖରେ ପରିଣତ କରନ୍ତି, ତାଙ୍କର ସବୁ ଦାୟିତ୍ୱ ବହନ କରନ୍ତି। ନା କେଉଁଠି ଲେଖା ହେଇଛି? ନା ଦେଖୁନ ଏଇ ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଛନ୍ତି। କାହାକୁ? ନା ଅର୍ଜୁନ କହୁଛନ୍ତି, ତମର କ'ଣ ଅଛି? ସବୁଦିନ ନଉଟେଇ ପୁଟେଇକି କଥା କହନ୍ତି। ଦିନେ ପଣ୍ଡାଏ ସବୁଦିନ ହେୟ ଜ୍ଞାନ କରନ୍ତି। ଦିନେ ପତ୍ନୀ ରାଗି ରାଗି ରହିଲେ, ଆଜି ନିଶ୍ଚୟ ସ୍ୱାମୀଙ୍କର ସେ ବହିଟାକୁ ଚିରିଦେବି ଭାବିକି ଯେତେବେଳେ ପଣ୍ଡା ପୁଅ ଆରମ୍ଭ କଲେ ଭଗବତ ଗୀତା, ଅଧା ପଠନ ହେଇଛି, ପତ୍ନୀ ଖେଚେର ମେଚେର ଆରମ୍ଭ କଲେ, ହୟୋ କ'ଣ ପାଇଁ ଏଠି ପଢ଼ୁଛ? ଖାଇବାକୁ 5 ଦିନ ହେଲା ଚୁଲି ଜଳିନି, କ'ଣ କରୁଛ କୁହ? ନାଇଁ ପୁଣି ସେଇ କଥା ତ ମୁଁ କହିଥିଲି ବା, ଭଗବାନ ଗୀତାରେ ଦେଖୁନ ଏଇଠି କହିଛନ୍ତି। ନା କେଉଁଠି ଦେଖିଲ? ଦେଖିଲ, ଯେମିତି ପୃଷ୍ଠା ଖେଳେଇକି ଦେଖେଇଦେଲେ ସର୍ବଧର୍ମାନାଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଏଇ ଦେଖ ଭଗବାନ କହିଛନ୍ତି। ନା ଦେଖିଲ ଦେଖିଲ କହି ଲେଖନଟାକୁ ଛଡ଼େଇକି ନେଇ ପଣ୍ଡାଙ୍କର ପତ୍ନୀ ସେ ଶ୍ଲୋକ ଉପରେ, ଶ୍ରୀମଦ ଭଗବତ ଗୀତାଙ୍କର ଶ୍ଲୋକ ଉପରେ 3 ନାଲିଗାର ଟାଣିଦେଲେ। କହିଲେ ଭୁଲ କଥା, ତମ ଭଗବାନ ମିଛୁଆ, ତମେ ମିଛୁଆ, ଯାହାକୁ ବନ୍ଦ କରି ଶୀଘ୍ର କ'ଣ ମାଗୁଣି ଆଣ, ଆମ ଚୁଲି ଜଳିବ, ୟାକୁ ବନ୍ଦ କର, ପଢ଼ିବା ଦରକାର ନାହିଁ ଆଉ। ଯେମିତି 3 ଗାର ଟାଣିଦେଲେ, ପଣ୍ଡାଙ୍କର ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ହେ ସଜ୍ଜନ ବୃନ୍ଦ, ପଣ୍ଡା କଇଁ କଇଁ କାନ୍ଦି ପକେଇଲେ। ଆଉ କାନ୍ଦିକି ଶ୍ରୀମଦ ଭଗବତ ଗୀତାକୁ କୋଳରେ ଜାକିକି, ହୃଦୟରେ ଜାକିକି ସେଦିନ ଗାଁ ମୁଣ୍ଡ ମଶାଣି ବରଗଛ ମୂଳେ କଇଁ କଇଁ ମୁଣ୍ଡ ବାଡ଼େଇ କାନ୍ଦିଲେ। ହତଭାଗିନୀଟା କଲା କ'ଣ? ଆଜି ଶ୍ରୀମଦ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ସମଗ୍ର ବିଶ୍ୱ ଯାହାକୁ ମାନିଛନ୍ତି, ଆଜି ମୋ ପତ୍ନୀ କ'ଣ କଲା? ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲେ। ପାହି ପାହି ମହାଯୋଗିନ ଦେବ ଦେବ ଜଗତପତି ନାନ୍ୟ ତଦ ଭୟ ଯତ୍ର ମୃତ୍ୟୁ ପରସ୍ପରମ। ହେ ପ୍ରଭୁ, ହେ ଯୋଗେଶ୍ୱର କୃଷ୍ଣ, ମୋ ପତ୍ନୀଙ୍କୁ କ୍ଷମା ଦିଅ, ସେ ମୁଁ ଜାଣିପାରିନି, ଅବଳା ଦୁର୍ବଳା। ହେ ପ୍ରଭୁ, ମୋତେ କ୍ଷମା କର, ମୋ ପତ୍ନୀଙ୍କୁ କ୍ଷମା କର। କହିଁ କହିଁ କାନ୍ଦୁଛନ୍ତି। ସନ୍ଧ୍ୟା ହେଲାଣି ସକାଳୁ, ପଣ୍ଡା ପୁଅ କିଛି ଖାଇନାହାନ୍ତି। ଏପଟେ ଭଗବାନ ତାଙ୍କର ଶ୍ରୀମୁଖାରବିନ୍ଦ ବାକ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନ ଗୋପାଳ ବେଶରେ ପ୍ରସ୍ତୁତ ହେଲେ, ବାହାରିଲେ। ଯେତେ ସାଂସାରିକ ବସ୍ତୁକୁ ସବୁ ଭାର ବୋହିଲେ, ଡାଲି, ଚାଉଳ, ରାସନ, ଘିଅ, ତେଲ, ଚିନି, ସାକର ପାଖରୁ ଆରମ୍ଭ କରି ଯେତେ ସାଂସାରିକ ଦ୍ରବ୍ୟ ସବୁ ଗୋଟେ ବଡ଼ ଭାରରେ ବୋହିକି ଭଗବାନ କୃଷ୍ଣ ଗୋପାଳ ବେଶରେ ଆସି ପହଞ୍ଚିଗଲେ। ସନ୍ଧ୍ୟା ପର ସମୟ, ପତ୍ନୀ ବି ସ୍ୱାମୀକି ଗାଳି କରିଛନ୍ତି, ଖାଇବା ପିଇବା ନାହିଁ, ମନସ୍ତାପରେ ବସିଛନ୍ତି। ଭଗବାନ ଆସି ପହଞ୍ଚିଲେ ଗୋପାଳ ବେଶରେ। କହିଲେ, ମା, ପଣ୍ଡା ପୁଅ ଆଜି ବାହାର ଗାଁକୁ ମାଗୁଣି କରିବାକୁ ଯାଇଥିଲେ, ବହୁତ ମାଗୁଣି ହେଇଛି, ତମେ ରଖ, ମୁଁ ପୁଣି ଭାର ପାଇଁ ଯିବି। ଆଜ୍ଞା, ମା କିଛି ଜାଣିପାରିଲେନି। ସବୁ ଜିନିଷକୁ ଯେତେ ଭୁରି ଭୁରି ଦିବ୍ୟ ପ୍ରସାଦ, ଦିବ୍ୟ ଦ୍ରବ୍ୟକୁ ସବୁ ଘର ଭିତରେ ଗୋଟି ଗୋଟି କରି ପରିପୂର୍ଣ୍ଣ କରି ରଖିଲେ। ଘର ପରିପୂର୍ଣ୍ଣ ଫୁଲ ହେଇଗଲା, ଜାଗା ମିଳିଲାନି ଘରେ, ଯେତେ ଦରବ। ଶେଷରେ ପରିପୂର୍ଣ୍ଣ ହେଲା ପରେ ମା କଲେ କ'ଣ? ଗୋଡ଼ ଧୋଇବା ପାଇଁ ଜଳ ମୁନ୍ଦେ ଆଣିକି ଦେଲେ। କହିଲେ, ପୁଅ, ଟିକେ ଭୋଜନ କରିକି ଜଳପାନ କରିକିରି ଯାଅ, ପଣ୍ଡା ରାଗିବେ। ନା ମା, ମୋତେ ଏବେ ଭୋକ ନାହିଁ। ନା ନାଇଁ, ପଣ୍ଡାଏ ରାଗିବେ, ପୁଅରେ ଟିକେ ଜଳପାନ କରିକିରି ଯାଅ, ଆମ ଘରୁ ଖାଲି ଯାଅ ନା। ସେଦିନ ଭଗବାନ ମୋର ଦୁଃଖଦ ସୁନ୍ଦର କଥାଟିଏ କହିଲେ। କହିଲେ, ମା, ପଣ୍ଡାଙ୍କର ଘରେ ଖାଇବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ଇଚ୍ଛା ଥିଲେ ବି ମୁଁ ଖାଇପାରିବିନି। ନା କାହିଁକି? ନା ମୋ ଜିଭରେ ଆଜି ତିନି ନାଲି ଗାର ପଡ଼ିଯାଇଛି, ରକ୍ତ ଥୋପା ଥୋପା ବୋହି ଯାଉଛି, ଆଉ ମୁଁ ଢୋକି ପାରିବିନି। ସେ ଲାଗି ଏ ସରବତ ଟିକେ ଢୋକିବା ପାଇଁ ମୋତେ ବହୁତ କଷ୍ଟ ହେବ, ତଣ୍ଟିରେ ଲାଗିବ, ଜିଭରେ ଗାର ପଡ଼ିଯାଇଛି, ମୁଁ ଖାଇପାରିବିନି, ଖାଇପାରିବିନି, ଖାଇପାରିବିନି। ଯେତେବେଳେ ଭଗବାନ କଲେ କ'ଣ, ଏତିକି ପଦିଏ କଥା କରୁଣ କଣ୍ଠରେ, ଦିବ୍ୟ କଣ୍ଠରେ କହିଦେଇକିରି ଗଲେ। ଏ କଥାର ତାତ୍ତ୍ୱିକ ଅର୍ଥକୁ ଇଏ ପଣ୍ଡାଙ୍କର ପତ୍ନୀ ବୁଝିପାରିଲେନି। ଏପଟେ ରାତ୍ରି 10ଟା ହେଲାଣି, ଏତେ ଦିବ୍ୟ ସବୁ ଭାର ଦେଇକିରି ସ୍ୱାମୀ ଗଲେ କୁଆଡ଼େ? ଚାରିଆଡ଼େ ବୁଲୁଛନ୍ତି, ସାହି ପଡ଼ିଶା ପଚାରୁଛନ୍ତି। ଏପଟେ ପଣ୍ଡା ପୁଅ ଆସି ପହଞ୍ଚିଲେ। ବୁଲି ବୁଲି ଦେଖିଲା ବେଳକୁ ପଣ୍ଡା ପୁଅଙ୍କୁ ହାତକୁ ଧରି ଭିତରକୁ ନେଇଗଲେ ପଣ୍ଡାଙ୍କ ପତ୍ନୀ। କହିଲେ, ତମେ ଦେଇକିରି ଏସବୁ ଦିବ୍ୟ ଶାଳ ଅନ୍ନ ବ୍ୟଞ୍ଜନ ସବୁ ଗଲ କୁଆଡ଼େ? ତମେ ଏ ଭୁରି ଭୋଜନ ସବୁ ତମେ ପଠେଇଛ ପରା, ସାଂସାରିକ ଦିବ୍ୟ ବସ୍ତୁ, ଡାଲି, ଚାଉଳ, ସାକର, ରାସନ ସବୁ ଦେଇଛ, ତମେ ଗଲ କୁଆଡ଼େ? ନା ଲୋ, କେଉଁ କଥା କହୁଛୁ? ନା ଦେଖିବୁ ଆସୁନ। ଦେଖେଇଦେଲା ବେଳକୁ ଘର ଭିତରେ ଦିବ୍ୟ କସ୍ତୁରୀ ମୋହମୋହ ଚନ୍ଦନ ବାସନା ଆସୁଛି, ଦିବ୍ୟ ବସ୍ତୁ ସବୁ ପଦାର୍ଥ ଅତି ସୁନ୍ଦର ଭାବରେ ଭରପୁର ହେଇକିରି ପରିପୂର୍ଣ୍ଣ ହେଇଛି ଘର ଦ୍ୱାର। କହିଲେ, ଆକୁ ଆଣିଲୁ କେଉଁଠୁ? ନା ତମେ ପୁରା ପଠେଇଥିଲ ଗୋପାଳ ପିଲା ହାତରେ, ସେ ଦେଇକିରି କହିଲେ ପଣ୍ଡା ଦେଇଛନ୍ତି। ନା ଲୋ, ମିଛ କହୁନୁ ତ? ନା ନାଇଁ। ନା କେମିତିଆ ଦେଖିବାକୁ? ନା ଦେଖିବାକୁ ଅତି ଦିବ୍ୟ ସୁନ୍ଦର, କୁଞ୍ଚିତ କେଶ ଆଉ ପୀତ ବସନ ଧାରଣ କରିଛନ୍ତି, ମୟୂରୀ ଚନ୍ଦ୍ରିକାକୁ ଅଙ୍ଗୀକାର କରିଛନ୍ତି, ଦେଖିବାକୁ ଅତି ଦିବ୍ୟ ସୁନ୍ଦର। ଆଉ ନା ତାଙ୍କୁ ଖାଇବାକୁ କହିଲୁନୁ? ନା ମୁଁ କହିଲି ପଣ୍ଡାଏ ରାଗିବେ, ଟିକେ ଭୋଜନ କରିକି ଯାଅ। ହେଲେ ସିଏ ମନା କଲେ। ପଦେ କଥା ମୋତେ କହିଲେ, ମୋ ଜିଭରେ ତିନି ଗାର ପଡ଼ିଯାଇଛି, ଢୋକି ପାରିବିନି, ଖାଇପାରିବିନି। ତ ପଣ୍ଡାଏ ମୁଣ୍ଡ ବାଡ଼େଇ ଦେଲେ। ଗୀତା ପଣ୍ଡା କହିଲେ, ଆଲୋ ହତଭାଗିନୀ, ତୁ କଲୁ କ'ଣ, କଲୁ କ'ଣ? ସେ ସାକ୍ଷାତ ଭଗବାନ ଯୋଗେଶ୍ୱର କୃଷ୍ଣ ଗୀତାର ତାଙ୍କର ବାଣୀକୁ ସେ ନିଜେ ପରିପୂର୍ଣ୍ଣ କରିବା ପାଇଁ, କଥାକୁ ସତ୍ୟତା କରିବା ପାଇଁ ସେ ଆଜି ପ୍ରମାଣ ଦେଇକିରି ଗଲେ ତତେ। ଦେଖ, ତୁ ଗୀତାରେ ତିନି ଶ୍ଲୋକରେ ଗାର ଟାଣିଦେଲୁ, ନାଲି ଗାର। ଭଗବାନ କହିଲେ, ମୋ ଜିଭରେ ଗାରଟା ପଡ଼ିଯାଇଛି। ଯେହେତୁ ସେ ନିଜ ମୁଖାରବିନ୍ଦରେ କହିଥିଲେ, ତାଙ୍କ ଜିଭରେ ତୁ ଗାର ଟାଣିଦେଲୁ। ମୁଣ୍ଡ ବାଡ଼େଇ ବାଡ଼େଇ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କଲେ। ହେ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ଯେଉଁମାନେ ସମର୍ପଣ ଚିତ୍ତରେ ପ୍ରାର୍ଥନା କରନ୍ତି, ଭଗବାନ ମଧ୍ୟ ତାଙ୍କ ଭୋଜନ କରନ୍ତି, ତାଙ୍କ ସୁଖ ଦୁଃଖର ସବୁବେଳେ ଭାଗିଦାର ହୁଅନ୍ତି, ତାଙ୍କ ପାଖେ ପାଖେ ରୁହନ୍ତି। ଏ ବିଶ୍ୱାସ ଆମର ରହିବା ଦରକାର। କଥାକୁ ବିଶ୍ରାମ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।